ଶୌଚ ହେବା ପାଇଁ ଯିବା ବାଟରେ ଯୁବକକୁ ହାତୀ ଟେକି ନେଇ ଦଳିଦେଲା। ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଜିଲ୍ଲା କୋଇଡ଼ା ଫରେଷ୍ଟ ରେଞ୍ଜର ଯାହାକି କାଳପଟା ପଞ୍ଚାୟତର ଝିରିପାଣି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଝରିପାଣି ନିକଟ ଦୋଲଡିହା ଗ୍ରାମର ଯାହାକି ସାମୁଏଲ ଆଇନ୍ଦି, ଯାହାଙ୍କ ବୟସ 55 ବର୍ଷ, ସୋମବାର ସକାଳ 6ଟାରେ ନିକଟସ୍ଥ ଜଙ୍ଗଲ ପାଖରେ ରହିଥିବା ନାଳକୁ ଶୌଚ ହେବାକୁ ଯାଇଥିଲେ। ସେଠାରେ ରହିଥିବା ଝାଡ଼ଖଣ୍ଡୀର ମଣିଷ ମରା ଦନ୍ତ ହାତୀ ଯାହା ହାବୁଡ଼ରେ ପଡ଼ିଯାଇଥିଲେ। ସାମୁଏଲଙ୍କୁ ହାତୀ ଶୁଣ୍ଢରେ ଟେକି ନେଇ ପାଦରେ ଦଳି ଚକଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋଇଡ଼ା ବନ କର୍ମଚାରୀ ଏବଂ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ କୋଇଡ଼ା ପଠାଯାଇଥିଲା ବୋଲି ଜଣାପଡ଼ିଛି। କ୍ଷତିପୂରଣ ବାବଦରେ ପରିବାରକୁ ତୁରନ୍ତ 60,000 ଟଙ୍କା ପରେ ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ କଲେ 5,40,000 ଟଙ୍କା ମିଳିବ ବୋଲି କୋଇଡ଼ା ରେଞ୍ଜର ଗୌତମ ପ୍ରଧାନ ପ୍ରକାଶ କରିଛନ୍ତି। କୋଇଡ଼ାରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।